ବିଜେପି ବିରୁଦ୍ଧରେ ବିଷ ଉଗାଳିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ନିଜ ମନ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷକୁ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସେ ବିଜେପିରେ ଥାଇ ମଧ୍ୟ ଦଳକୁ ପରୋକ୍ଷରେ ତେର୍ଛା ବାଣ ମାରିଛନ୍ତି। ଦିବଂଗତ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସମୀର ଦେଙ୍କ ଶୋକସଭାରେ ଯୋଗଦେଇ ଜୟନାରାୟଣ କହିଛନ୍ତି, ମୁଁ ଜଣେ ତଡ଼ାଖିଆ ନେତା। ଜୟନାରାୟଣ ମିଶ୍ର କହିଛନ୍ତି ଯେ ଏବିଭିପିରୁ ମୁଁ ତଡ଼ା ଖାଇଛି, ବିଜେପିରୁ ମଧ୍ୟ ତଡ଼ା ଖାଇଛି। ଏବେ ବିଜେପିରୁ ସାଇଡ୍ ଲାଇନ୍ ହୋଇ ରହିଛି। ଏହା ସହ ପୂର୍ବରୁ ସମୀର ଦେଙ୍କ ସହ ଯାହା ଘଟିଥିଲା, ତାହା ଏବେ ମୋ ସହ ଘଟୁଛି। ବିଜେପି ମୋତେ ଏକ ଘରକିଆ କରିଦେଇଛି। ସମୀରକୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କ ବିରୁଦ୍ଧରେ ଲୋକଙ୍କୁ ମଧ୍ୟ ଲଗାଯାଉଥିଲା। ଆଉ ଏବେ ମୋ ବିରୁଦ୍ଧରେ କହିବା ପାଇଁ ବିଜେପି ଲୋକଙ୍କୁ ମଧ୍ୟ ଲଗାଯାଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ଘଟଣା, ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ସମୀର ଦେଙ୍କ ସ୍ମୃତି ସଭାରେ ଭାବପ୍ରବଣ ହୋଇ କହୁ କହୁ ମନରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଝାଡ଼ିଛନ୍ତି ବିଜେପିର ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର। ସେ ଜଣେ ତଡ଼ାଖିଆ ନେତା ଓ ଏବେ ବିଜେପିରେ ଥାଇ ମଧ୍ୟ ଅଣଦେଖା ହୋଇ ରହିଛନ୍ତି। ଦିବଂଗତ ବିଜେପି ନେତା ସମୀର ଦେଙ୍କ ପରି ତାଙ୍କ ବିରୁଦ୍ଧରେ ମଧ୍ୟ ସବୁବେଳେ ଜଣଙ୍କୁ ଦଳ ସେଟ୍ କରିଥାଏ। ଏମିତି କାହିଁକି ହୁଏ ସେ ଜାଣିନାହାନ୍ତି, କିନ୍ତୁ ଏହା ତାଙ୍କ ଜୀବନର ଏକ ଅଙ୍ଗ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଓଡ଼ିଶାରେ ବିଜେଡି ବିରୁଦ୍ଧରେ ବିଧାନସଭା ଓ ବିଧାନସଭା ବାହାରେ ଯଦି ବିଜେପିର ଜଣେ କେହି ନେତା ସବୁଠୁ ଅଧିକ ବିଷ ଓଗାଳୁଥିଲେ, ତେବେ ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ଗତ ସରକାରରେ ଓଡ଼ିଶା ବିଧାନସଭାରେ ଏକା ଜୟନାରାୟଣ ବିଜେଡିର 117 ବିଧାୟକଙ୍କ ଉପରେ ଭାରି ପଡୁଥିଲେ। ଜୟନାରାୟଣ 5T ଓ ନବୀନ ପଟ୍ଟନାୟକଙ୍କୁ ନେଇ ବିଧାନସଭାରେ ଏମିତି ପ୍ରଶ୍ନ କରୁଥିଲେ ଯେ ବିଜେଡି ବିଧାୟକମାନେ ନା ତାର ଜବାବ ଦେଇପାରୁଥିଲେ ନା ଚୁପ୍ ରହିପାରୁଥିଲେ। ତେଣୁ ବିଜେଡି ବିରୁଦ୍ଧରେ ଜୟନାରାୟଣ ବିଜେପିର ଏକ ଫେସ୍ ହୋଇଥିଲେ। ସରକାର ଗଠନର 6 ମାସ ନ ହେଉଣୁ ଏମିତି କ'ଣ ହେଲା ଯେ ଜୟନାରାୟଣ ଦଳରେ ଥାଇ ବି ଅଲୋଡ଼ା ହୋଇଛନ୍ତି, ଆଉ ତାଙ୍କ ମଧ୍ୟରେ କାହିଁକି ଏତେ ରୋଷ ଭରି ରହିଛି? ଦିବଂଗତ ସମୀର ଦେଙ୍କ ଶୋକସଭାରେ ଯୋଗଦେଇ ଜୟନାରାୟଣ କହିଛନ୍ତି, ମୁଁ ଗୋଟିଏ ତଡ଼ାଖିଆ ଲୋକ। ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ତଡ଼ା ଖାଇଥିଲି, ବିଜେପିରୁ ମଧ୍ୟ ତଡ଼ା ଖାଇଛି। ଏବେ ବିଜେପିରୁ ସାଇଡ୍ ଲାଇନ୍ ହୋଇ ରହିଛି। ଏହା ସହ ପୂର୍ବରୁ ସମୀର ଦେଙ୍କ ସହ ଯାହା ଘଟିଥିଲା, ତାହା ଏବେ ମୋ ସହ ଘଟୁଛି। ସମୀରକୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କ ବିରୁଦ୍ଧରେ ଲୋକ ଲଗାଯାଉଥିଲା। ଏବେ ମୋ ବିରୁଦ୍ଧରେ ମଧ୍ୟ ଲୋକ ଲଗାଯାଉଛି। ମୋ ବିରୁଦ୍ଧରେ ଦଳରେ ଜଣେ ଲୋକ ସବୁବେଳେ ରହିଛି। ଏହା ପାର୍ଟିର ଯୋଜନାବଦ୍ଧ କାର୍ଯ୍ୟକ୍ରମ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏମିତି କହିଛନ୍ତି ଜୟନାରାୟଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିଜେପି ନେତୃବୃନ୍ଦଙ୍କ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ 24 ଘଣ୍ଟା ନ ପୂରୁଣୁ ଜୟନାରାୟଣ ନିଜର ଅସନ୍ତୋଷ ଛାଡ଼ିଛନ୍ତି। ଜୟନାରାୟଣଙ୍କ ଏଭଳି ବିବାଦୀୟ ବକ୍ତବ୍ୟକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଗଣମାଧ୍ୟମ ଭୁଲ ତର୍ଜମା କରୁଛି। ଜୟନାରାୟଣଙ୍କ କହିବାର ବାହୁଲ୍ୟ ଭିନ୍ନ ଥିଲା, ଗଣମାଧ୍ୟମ ବୁଝିବା ଭୁଲ ହୋଇଛି। ବିଜେପିରେ ସମସ୍ତଙ୍କୁ ସମାନ ନ୍ୟାୟ ମିଳେ ଆଉ ସମସ୍ତଙ୍କୁ ଦଳ ଗୁରୁତ୍ୱ ଦିଏ। ଶ୍ରଦ୍ଧାଞ୍ଜଳି ସଭାରେ ଅଯଥା ବିବାଦ ଛିଡ଼ା ନ କରିବାକୁ ସେ ଗଣମାଧ୍ୟମକୁ ଅପିଲ କରିଥିଲେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।